ମୂଷଳଧାରାରେ ବର୍ଷା ପରେ ଗୁଜରାଟ ଉବୁଡୁବୁ। ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ବର୍ଷାଜନିତ ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତି ଗମ୍ଭୀରତାକୁ ଦେଖି ପାଣିପାଗ ବିଭାଗ ସମଗ୍ର ରାଜ୍ୟ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଗୁଜରାଟରେ ବନ୍ୟା ସ୍ଥିତି ଗମ୍ଭୀର, ଲକ୍ଷାଧିକ ଲୋକ ଜଳବନ୍ଦୀ। ପାଣିପାଗ ବିଭାଗ ଅନୁସାରେ ମହସାଣା, ଆରାବଳି, ଦେବଭୂମି ଦ୍ୱାରକା, ପୋରବନ୍ଦର, ଜୁନାଗଡ଼, ଗିର୍ ସୋମନାଥ, ନବସାରୀ, ଭଲସାଡ, ରାଜକୋଟ ଏବଂ ଜାମନଗର ଭଳି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଧିକାରୀମାନେ ଲୋକଙ୍କୁ ଘର ଭିତରେ ରହିବା, ଗଛ ତଳେ ଯାନବାହନ ନ ରଖିବାକୁ ଏବଂ କାଚ ସ୍ଥାନରୁ ଦୂରେଇ ରହିବାକୁ ଅପିଲ କରିଛନ୍ତି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଲାଠିଧରରୁ ସଙ୍ଗଭଦାର ଯାଉଥିବା ବେଳେ ଏକ କାର୍ ଭାସିଯାଇଛି। ପ୍ରବଳ ଜଳସ୍ରୋତରେ ଭ୍ୟାନ୍ ଭାସିଯାଇଥିବା ବେଳେ ସେଥିରେ ଥିବା 9 ଯାତ୍ରୀ ବି ଭାସି ଯାଇଥିଲେ। ତେବେ 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 5 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ଲାଗି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ଏହା ସହ ପୋଲିସ, ଅଗ୍ନିଶମ ବିଭାଗ ବି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ସେପଟେ କ୍ରମାଗତ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।